ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେକୁ ଉଦ୍‌ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ଲେନ୍ ବିଶିଷ୍ଟ 296 କିଲୋମିଟରର ଏହି ଏକ୍ସପ୍ରେସ we ଲାଗି ଖର୍ଚ୍ଚ ହୋଇଛି 14,850 କୋଟି ଟଙ୍କା। ଏହି ଏକ୍ସପ୍ରେସ we ଲୋକାର୍ପଣ ପରେ ଏହା ଅଞ୍ଚଳର ଯୋଗାଯୋଗ ଏବଂ ଶିଳ୍ପ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟ୍ରେ ଭୂପୃଷ୍ଠ ପରିବହନ ଏବଂ ରାଜପଥ ନିର୍ମାଣ ମନ୍ତ୍ରାଳୟ ଲାଗି 1.99 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ଏକ୍ସପ୍ରେସ we ଉଦ୍‌ଘାଟନ ପରେ ଉତ୍ତରପ୍ରଦେଶରେ ଏକ୍ସପ୍ରେସ we ସଂଖ୍ୟା 6ରେ ପହଞ୍ଚିଛି। ନୂଆ ଏକ୍ସପ୍ରେସ we ପରେ ଦିଲ୍ଲୀ ଚିତ୍ରକୂଟ ଦୂରତାକୁ ଶୀଘ୍ର ପହଞ୍ଚି ହେବ। ରାଜ୍ୟରେ ରହିଛି ଯମୁନା ଏକ୍ସପ୍ରେସ we. ସେହିପରି ମେରଠ ପ୍ରୟାଗରାଜ ମଧ୍ୟରେ ଗଙ୍ଗା ଏକ୍ସପ୍ରେସ we ନିର୍ମାଣ ଜାରି ରହିଛି। ଆଗ୍ରା ଓ ଲକ୍ଷ୍ନୌ ମଧ୍ୟରେ ବି ରହିଛି 302 କିଲୋମିଟର ଲମ୍ବା ଏକ୍ସପ୍ରେସ we. Purvanchal ଏକ୍ସପ୍ରେସ we 340 kilometre ଲମ୍ବା ରହିଛି। ତା ଛଡ଼ା ଦିଲ୍ଲୀ, ମେରଠ ଏବଂ ନୋଏଡା ଆଗ୍ରା ମଧ୍ୟରେ ବି ରହିଛି ଏକ୍ସପ୍ରେସ we. ରାଜ୍ୟରେ ମୋଟ 1225 କିଲୋମିଟରର ଏକ୍ସପ୍ରେସ we ରହିଛି।